ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଯାଜ୍ଞସେନୀ ଚାଲିଛନ୍ତି ଆଜ୍ଞା ବଡ ଭାଇନାଙ୍କର ନିକଟକୁ। ଧନରେ ବାବା ଚାଲିଛନ୍ତି ବଡ ଭାଇନା ଧର୍ମଙ୍କ ପାଖକୁ। ଆଜ୍ଞା ବଡ ଭାଇନାଙ୍କର ନିକଟରେ ପହଞ୍ଚିଗଲେ। ଆଜି ବଡ ଭାଇନାଙ୍କୁ ପଚାରିଛନ୍ତି। ବଡ ଭାଇନା ଆଜି ଦେଖି ଦେଇଛନ୍ତି, ଡାକିଲେ, କହିଲେ ରେ ଅର୍ଜୁନ, ହେଲେ ଏ ଅସମୟରେ
ସମୟରେ କାହିଁ ଆସିଲ?
ଭାଇନା, ଆପଣଙ୍କ ନିକଟକୁ ଆସିଛୁ ନା, ଯାଜ୍ଞସେନୀଙ୍କର ଗୋଟିଏ କଥା, ସେ ଆଜି ଜଙ୍ଗଲ ପରିକ୍ରମା କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି।
କଥା।
ସ୍ୱାମୀ ମୋ ଇ ଭାଇନାଟି ବଡ ଭାଇନା। ହଉ ଭାଇନା, ମୁଁ ଏଇଠି ମୁଣ୍ଡିଆ ମାରୁଛି।
ଆଇ, ତମର କଣ ସେ ଭାଇନା? କି ଆଶ୍ଚର୍ଯ୍ୟ କଥା!
କି କଥା!
ମୋର ସିନା ବଡ ଭାଇନା, ସେ କଣ ତମର ଭାଇନା?
ଇଏ ମୋର ଭାଇନା ନୁହନ୍ତି?
ତମର ସ୍ୱାମୀ।
ଇଏ ମୋ ସ୍ୱାମୀ।
ହଁ, ଭାଇନା, ଯାଜ୍ଞସେନୀଙ୍କର ଗୋଟିଏ କଥା, ଜଙ୍ଗଲକୁ ଟିକେ ବୁଲିବା ପାଇଁ ଯିବା ପାଇଁ।
ଯାଉନି କୋଉଠି?
ହଉ, ଯିବ।
ଭାଇନା, ଆପଣ ନିର୍ଦ୍ଦେଶ ଦେଲେ ଆମେ ଜଙ୍ଗଲ ପରିକ୍ରମା କରିବା ପାଇଁ ଯିବୁ।
ଏ ଅର୍ଜୁନ, ଆଜି ତ ରାତ୍ର ହେଇଗଲାଣି। କାଲି ସକାଳୁ ତୁମେ ଦି ଜଣ ଯାକ ଯିବ।
ଆଜ୍ଞା, ବଡ ଭାଇନା କହୁଛନ୍ତି, ଅର୍ଜୁନ, ଆଜି ତ ରାତ୍ର ହେଇଗଲାଣି, କାଲି ତମେ ଗମନ କରିବ ପ୍ରଭାତରେ। ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ ଏ ସମୟରେ ହୋଇଛି କଣ? କ୍ରମଶଃ କ୍ରମଶଃ ସନ୍ଧ୍ୟାର ଆଗମନ। ଏ ବାପା, ଗୋଟିଏ ପଦ ସନ୍ଧ୍ୟା ବର୍ଣ୍ଣନା। ଏ ବାପା, ତେଣୁ ଗୋଟିଏ ପଦ ରହିବା, ବହୁମୂଲ୍ୟ ସମୟକୁ ନେବିନି।
ସନ୍ଧ୍ୟା।
କବି ପ୍ରମାଣ କରିବା ପାଇଁକା ଗଲେ। ସନ୍ଧ୍ୟାଟି ବାପା କେମିତିକା ଆସୁଛି? ଇଏ ନଗରର କ୍ରମେ ଇଏ ରୁଦ୍ଧ ହୋଇଗଲା। ଆଜ୍ଞା, ନଗରର କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ନଗର କହିଲେ ରାଜ୍ୟ, ରାଜ୍ୟରେ ଏ ସମସ୍ତଙ୍କର ତାଟି କବାଟ ଆଜି ପଡ଼ିଯାଇଛି। ନିଦ୍ରା ସେହି ରୂପେ ପକାଇ ନେଲା ନେତ୍ର କବାଟ। ପ୍ରତ୍ୟେକ ମାନବମାନଙ୍କର ଆଖିରେ ଏ ବାପା ନେତ୍ର କବାଟ ଆଜି ପଡ଼ିଯାଇଛି। ବାପା ମାନେ, ତାହେଲେ ଆଜ୍ଞା ସନ୍ଧ୍ୟାର ଆଗମନ। ତେଣୁ ସନ୍ଧ୍ୟା ପରେ, ରାତ୍ରି ପରେ ଏ ଧନ ରାତ୍ରଟା ପାହିବ, ସକାଳରୁ ଆଜି ଗମନ କରିବେ ଯାଜ୍ଞସେନୀ ଏବଂ ତୃତୀୟ ପାଣ୍ଡବ।
ଅର୍ଜୁନ ଭାରି ମନ ଖୁସି।
ତେଣୁ ମନ ଆଜି ଖୁସି ହୋଇଯାଇଛି ଆଜି ବାପା।
ଭାଇ ଆଜି ଆଦେଶ ଦେଇଛନ୍ତି।
ତେଣୁ ଭାଇନା ଆଜି ଆଦେଶ ଦେଇ ଦେଇଛନ୍ତି, ରାତ୍ର ପାହିଲା ମାତ୍ରକେ ଗମନ କରିବେ ଜଙ୍ଗଲ।
ବା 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 ବା।
ତେଣୁ ବହୁମୂଲ୍ୟ ସମୟକୁ ନେବାନି, ବିଦ୍ୱାନ ପଣ୍ଡିତ ମଣ୍ଡଳୀ। ତେଣୁ ମାନ ଭାଙ୍ଗି ଯାଇଛି ଆଜି ବାବା। ପ୍ରଭାତ ରାତ୍ରି ହୋଇ ପ୍ରଭାତଟି ହଉଛି। ଆପଣମାନଙ୍କର ମହାକବି କାଳିଦାସ ସୁନ୍ଦର ଭାବରେ ପ୍ରମାଣ କରିଲେ। ଗୋଟିଏ ପଦ ଶ୍ଲୋକ ଆଜ୍ଞା। କହିଲେ, ପ୍ରଭାତ ସୁଖ।
ଏତେ ବଡ ମୋଟା ଗଛ, ଏତେରେ ଟିକି ଟିକି ଫଳ।
ଏତେ ବଡ ଗଛ,
ତାହେଲେ ଦେଖ, ଏ ଗଛର ନାମ ହେଉଛି ବର ଗଛ।
ସ୍ୱାମୀ, ବର ଗଛ।
ଇଏ ବର ଗଛରେ ଇଏ ଟିକି ଟିକି ଫଳ ଗୁଡ଼ିକ ଫଳିଛି।
ଓ, ବର ଗଛରେ ତାହେଲେ ଛୋଟ ଫଳ।
ହଁ।
ସ୍ୱାମୀ, ଏପଟକୁ ଦେଖ, ଏ ଲମ୍ବା ଲମ୍ବା ରକ କଣ?
ଇଏ ଯୋଉ ବୃକ୍ଷ ଦେଖୁଛ,
ସ୍ୱାମୀ, ଲମ୍ବା ଲମ୍ବା କଣ ଫଳିଛି?
ଇଏ ପରା ହଉଛି ସଜନା ଛୁଇଁ, ସଜନା ଗଛ।
ଏ ସଜନା ଗଛ, ଏ ଚାଇନା କାକୁଡି ବେଲି।
ହଉ, ଧୀରେ ଧୀରେ ଯାଜ୍ଞସେନୀ କରନ୍ତି ଗମନ। ଇଏ ଅନତି ଦୂରରେ ଯାଇ ମିଳିଲେ ଆଜ୍ଞା, ଧୀରେ ଧୀରେ ଯାଜ୍ଞସେନୀ ତୃତୀୟ ପାଣ୍ଡବ ଅର୍ଜୁନ ଯାଉଛନ୍ତି। ଦେଖିଦେଲେ ଆଉ ଟିକେ ଅନତି ଦୂରକୁ।
ସ୍ୱାମୀ, ଦେଖ ତ, ଛୋଟ ଗଛ।
ପୁଅ, ଆଉ ଗୋଟିଏ ଛାନ୍ଦ ଦେଖିବା, ଏଠି ଆଉ କଣ ହେଇଛି?
କଣ ହେଇଛି?
ପୁଅ, କଲା ହରିଣାକ୍ଷୀ ଏ ହରିଣୀ ଦଳ, ଇଏ ମୃଗ ଶିଶୁ ସଙ୍ଗେ କରେ ଗେଲ, ଇଏ ଶୁକର ଶାର୍ଦ୍ଦୂଳ, ଇଏ ଦନ୍ତ ମହାବଳ, ଇଏ ଶୁକର ଶାର୍ଦ୍ଦୂଳ ଦନ୍ତ ମହାବଳ, ଇଏ ଗୟଳ
ଚାପି ଦେ।
କହିଲେ ହରିଣାକ୍ଷୀ ହରିଣୀ ଦଳ, ମୃଗ ଶିଶୁ ସଙ୍ଗେ କରେ ଗେଲ, ଶୁକର ଶାର୍ଦ୍ଦୂଳ ଦନ୍ତ ମହାବଳ, ଗୟଳ ମୂର୍ତ୍ତି ଦଳ ଦଳ।
ସ୍ୱାମୀ, ମହାବଳ।
ଦେଖୁଛ ଗୋ ଗଜ ଘାଟ ଅପସରି ଯାନ୍ତି ଜଳ ଘାଟ।
ସ୍ୱାମୀ, ମାନେ?
ଇଏ ସମସ୍ତେ ଗୋଟିଏ ଘାଟକୁ ଆଗେ ଯାଉଛନ୍ତି।
ଯାଉଛନ୍ତି।
ଏଠି ଖାଦ୍ୟ ଖାଦକ ସମସ୍ତେ ଅଛନ୍ତି ଭାଇ ସମାନ। କାହା ପ୍ରତି କାହାର ହିଂସା ଭାବ ନାହିଁ। ଏଠି ସମସ୍ତେ ଖାଦ୍ୟ ଖାଦକ ଆଜ୍ଞା ସମସ୍ତେ ଅଛନ୍ତି ସମାନ। ଅପସରି ଯାନ୍ତି ଜଳ ଘାଟ। ଇଏ ଗୋଟିଏ ଘାଟକୁ ପୁଅ ଯାଉଛନ୍ତି ଆଜ୍ଞା। ଠିକ ଏଇ ସମୟରେ ଆଜ୍ଞା ହୋଇଛି କଣ? ପହଞ୍ଚି ଯାଇଛନ୍ତି ଯେଉଁ ଜଳଘାଟ ନିକଟରେ।
କେଉଁଠି?
ଦେଖିଲେ ଆଜ୍ଞା ଗୋଟିଏ ସୁନ୍ଦର ପରିବେଶ। ଆଜ୍ଞା, ସେ ପରିବେଶ ଭିତରେ ଇଏ ଖାଦ୍ୟ ଖାଦକ ସମସ୍ତେ ଆଜ୍ଞା ସମାନ ଅଛନ୍ତି। ହେ ତାହେଲେ କାହା ପ୍ରତି କାହାର ହିଂସା ଭାବ ନାହିଁ। ଆପଣ ମାନଙ୍କର ଭଞ୍ଜ ଆଜ୍ଞା ପ୍ରମାଣ କରିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ କଣ ଲେଖିଲେ? କହିଲେ ବୈରୀ ହିଂସା ଯହିଁ ହତ, ବୈରୀ ହିଂସା ଯହିଁ ହତ, ବୈରୀ ହିଂସା ଯହିଁ ହତ, ବୈରୀ ହିଂସା ଯହିଁ ହତ, ବୈରୀ
ନାଇଁ ନାଇଁ, ଜଙ୍ଗଲରେ କେମିତି ହେଇଛି?
ଆଁ? ଆଜ୍ଞା, ବାରଣ ସିଂହ ଏକ ସ୍ଥାନ, ବିରଥି ଅଛନ୍ତି ଶୟନ, ବ୍ୟାଳ ଫଣାକୁ ଟେକି ଖେଳି, ବରହି ପାଶେ ନୃତ୍ୟ ଆଜ୍ଞା, ତେଣୁ ଖାଦ୍ୟ ଖାଦକ ମାନେ ସମସ୍ତେ ଏଠି ସମାନ।
ଆଉ ନୃତ୍ୟ ସାରି।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏଠି କାହା ପ୍ରତି କାହାର ହିଂସା ଭାବ ଆଜ୍ଞା ନାହିଁ। କାରଣ ବ୍ୟାଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟ ସାରି। ବ୍ୟାଳ କହିଲେ ସର୍ପ, ବରହି କହିଲେ ମୟୂର।
ମୟୂର।
ଏଠି ଆଜ୍ଞା ସମସ୍ତେ ହେଉଛନ୍ତି ଆଉ ଧୀରେ ଧୀରେ ଯାଜ୍ଞସେନୀ ତୃତୀୟ ପାଣ୍ଡବ ଅର୍ଜୁନ ଏକ ଋଷି ପରିବେଶ, ଋଷିଙ୍କର ଆଶ୍ରମ ମଧ୍ୟରେ ଆଜ୍ଞା ପହଞ୍ଚିଗଲେ।
ସମାନ।
ଆପଣ ଜାଣନ୍ତି ମୋ ଭାଇମା, ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନଙ୍କ ପାଖରେ ମୁଁ ଆଜି ଉପସ୍ଥାପନା କରିଥିଲି। ଆପଣମାନଙ୍କର ସଂସ୍କୃତ ଭାଗବତରେ ବ୍ୟାସ କହିଲେ, ସ୍ତ୍ରୀ ଅକ୍ଷ ମୃଗୟାପାନ ମେତତ କାମ ସମସ୍କୃତ। ଯିଏ ଆଜ୍ଞା ଥରେ ନାରୀ କଥାରେ ପରିଚାଳିତ ହେଲା, ସେ ତା କର୍ମ ଫଳ ଭାଇନା ପାଇଲା। ତାହେଲେ ମୋର ବିଷୟବସ୍ତୁ ଯେମିତି କର୍ମ ସେମିତି ଫଳ ନା ନାଇଁ? ଦେଖି ଚାହିଁ ଭାଇ ସଂସାରେ ଚଳ। ଯେମିତି କର୍ମ କରିବେ ସେମିତିକା ଫଳ ପାଇବେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।